ସାରା ବିଶ୍ୱର ଠାକୁର ଭାବରେ ପରିଗଣିତ ପ୍ରଭୁ ଲିଙ୍ଗରାଜ। ଏହା ସହିତ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଓ ପର୍ବପର୍ବାଣୀ ମଧ୍ୟ ରହିଛି। ଭକ୍ତି ଭାବର ସହିତ ସମସ୍ତେ ବନ୍ଧା, ସେ ସେବାୟତ ହୁଅନ୍ତୁ ବା ଭକ୍ତ। କିନ୍ତୁ ଏନ୍ଏମ୍ର ବିଜ୍ଞପ୍ତି ପ୍ରତ୍ୟାହାର ନହେଲେ ଏହା ସୌନ୍ଦର୍ଯ୍ୟକରଣ ଓ ପ୍ରଭୁଙ୍କ ନୀତିକାନ୍ତି ତଥା ସେବା ଓ ସେବାୟତଙ୍କୁ ପ୍ରଭାବିତ କରିବ। ଲିଙ୍ଗରାଜ ମନ୍ଦିର ସହ ଯୋଡ଼ି ହୋଇଛି ରାଜ୍ୟବାସୀଙ୍କ ଭକ୍ତି ଓ ଭାବାବେଗର ସମ୍ପର୍କ। ଲିଙ୍ଗରାଜ ମନ୍ଦିର ହେଉଛି ଏକ ଶୈବପୀଠ। ଏଠାରେ କୋଟି କୋଟି ଭକ୍ତଙ୍କ ଭାବାବେଗ ଯୋଡ଼ି ହୋଇ ରହିଛି। ଏକାମ୍ର କ୍ଷେତ୍ରର ସମସ୍ତ ସମ୍ପତ୍ତି ଶ୍ରୀଲିଙ୍ଗରାଜ ମନ୍ଦିର ଓ ଏହାର ସେବାୟତଙ୍କୁ ପ୍ରଭାବିତ କରିବ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଲିଙ୍ଗରାଜ ମନ୍ଦିର ଓ ଆଖପାଖର ସୌନ୍ଦର୍ଯ୍ୟକରଣ ପାଇଁ ଏକାମ୍ର ବିକାଶ ପ୍ରକଳ୍ପ ଆରମ୍ଭ ହୋଇଛି, ଯାହା ଏବେ ମନ୍ଦିର ମାଳିନୀ ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଆଉ ଏହି ସୌନ୍ଦର୍ଯ୍ୟକରଣ ଲାଗି ସ୍ୱଇଚ୍ଛାରେ ଜମି ଯୋଗାଇ ଦେଇଛନ୍ତି ସେବାୟତ ପରିବାର ଓ ଅଞ୍ଚଳବାସୀ। ଯଦି ବାଇଲ ଲାଗୁ ହେବ, ତେବେ ପ୍ରକଳ୍ପର ଉନ୍ନତିକରଣରେ ବାଧାପ୍ରାପ୍ତ ହେବ। ଅବଶ୍ୟ ଏହି ବାଇଲରେ ନିକଟ ଅତୀତରେ ଶ୍ରୀମନ୍ଦିରକୁ ମଧ୍ୟ ସାମିଲ କରାଯାଇଥିଲା। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉଠିବାରୁ ଏନ୍ଏମ୍ଏ ସଚିବ ଏହି ବାଇଲକୁ ପ୍ରତ୍ୟାହାର କରିଥିଲେ। ଆମେ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନୁହେଁ। ଆମେ କେବଳ ସେବାୟତମାନଙ୍କର ସମସ୍ତ ସୁବିଧା ଓ ଅସୁବିଧାକୁ ନଜରରେ ରଖି ଉକ୍ତ ବାଇଲକୁ ପ୍ରତ୍ୟାହାର କରିବାକୁ କହୁଛୁ ବୋଲି ବୟାନ ଦେଇଛନ୍ତି ସେବାୟତଙ୍କ ସମ୍ପାଦକ।
ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ, 24 ଘଣ୍ଟା ଭିତରେ ପୁରୀ ଭଳିଆ ଏକୁ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନ କରାଯାଏ 24 ଘଣ୍ଟା ଭିତରେ, ଆମର ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ କରାଯିବ ସେବାୟତଙ୍କ ତରଫରୁ।
ଯେଉଁ ଏକାମ୍ର ଯୋଜନାର ବିକାଶ ଚାଲିଥିଲା, ରାଜ୍ୟ ସରକାର ବିକାଶ କରୁଥିଲେ, ସେ ବିକାଶରେ ମଧ୍ୟ ରୋକ ଲାଗିଛି। ବର୍ତ୍ତମାନ କାମ 15 ଦିନ ହେଲା ବନ୍ଦ ଅଛି। ତେଣୁକରି ୟା ଦେହରେ ମଧ୍ୟ ସେବାୟତମାନେ ବହୁତ ପ୍ରଭାବିତ ହେବେ, କାରଣ ମନ୍ଦିରକୁ ଲାଗିକିରି ସେବାୟତମାନଙ୍କର ଘର ଦ୍ୱାର ଅଛି। ତେଣୁକରି ଏଇ ମନ୍ଦିରକୁ ଯଦି ଲାଗିକିରି ଘର ଦ୍ୱାର ଅଛି, ଆଜି କୌଣସି ଘର ଦ୍ୱାର କି ସେବାୟତମାନେ ଘର ତିଆରି କରିବାକୁ ଗଲେ ମଧ୍ୟ ନ୍ୟାସନାଲ୍ ମନ୍ଦିର ଅଥରିଟିରୁ ପରମିସନ୍ ନେବାକୁ ପଡ଼ିବ। ତେଣୁକରି ଆମେ ଚାହୁଁଛୁ ଏ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଏଇ ଯେଉଁ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରକୁ କୌଣସି ମ୍ୟୁଜିୟମ୍ ସହିତ ସମାନ କରା ନଯାଉ। ଅନ୍ୟ ସାଂସଦ ଆମ ପାଖକୁ ଆସିନାହାନ୍ତି କି ଆମ ସହିତ ଦେଖା ହେଇନାହାନ୍ତି। ସେ ତ ବର୍ତ୍ତମାନ ଦିଲ୍ଲୀରେ ବସିଛନ୍ତି। ତେଣୁକରି ଯେହେତୁ ସେ ସ୍ଥାନୀୟ ସାଂସଦ, ଏକାମ୍ର ବିକାଶରେ ମଧ୍ୟ ସେ ସବୁବେଳେ କହୁଥିଲେ ଯେ ମୁଁ ସବୁବେଳେ ସହଯୋଗ କରିବି। ତ ଆଜି ଯେତେବେଳେ ଆଜି ବ୍ରେକ୍ ଲାଗିଛି ଏକାମ୍ର ଯୋଜନାରେ, ତ ସିଏ ବର୍ତ୍ତମାନ ନାହାନ୍ତି। ତେଣୁ ଆମେ କାହାକୁ ନେଇକିରି ଆମେ ଫେରାଦ ହେବୁ?
ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଗଣ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସେବାୟତ ସଂଘ ପକ୍ଷରୁ କୁହାଯାଇଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।